କଳିଙ୍ଗ ସମାଚାର।
କୁଚିଣ୍ଡା ବିଜ୍ଞାପିତ ଅଞ୍ଚଳ ପରିଷଦ ୱାର୍ଡ ନମ୍ବର 7 ଜ୍ୟୋତିପଡ଼ା ଅଙ୍ଗନବାଡ଼ି କେନ୍ଦ୍ରଠାରେ ରୋପ୍ ଚାଇଲ୍ଡଲାଇନ୍ ପକ୍ଷରୁ ଆନ୍ତର୍ଜାତିକ ଶିଶୁ କନ୍ୟା ଦିବସ ପାଳନ ହୋଇଯାଇଅଛି। ଏହି ସମାବେଶରେ ମୁଖ୍ୟ ଅତିଥି ଭାବରେ କୁଟୁରାଚୁଆ ମହାବିଦ୍ୟାଳୟର ଅଧ୍ୟକ୍ଷ ସୁବାସ ନାୟକ ଉଦ୍ଘାଟନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ସାମ୍ବାଦିକ ସଂଘର ସହ ସମ୍ପାଦକ ତଥା ଚାଇଲ୍ଡଲାଇନ୍ର ଉପଦେଷ୍ଟା ସଞ୍ଜୟ ମିଶ୍ର, ସାମ୍ବାଦିକ ସଂଘର ସହ ସମ୍ପାଦକ ତନୟ ମହାପାତ୍ର ଓ ଚାଇଲ୍ଡଲାଇନ୍ ନିର୍ଦ୍ଦେଶକ ପ୍ରଦୀପ କୁମାର ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ପ୍ରାରମ୍ଭରେ ଲୋକନାୟକ ଭାରତରତ୍ନ ଜୟପ୍ରକାଶ ନାରାୟଣଙ୍କ ଜନ୍ମ ଜୟନ୍ତୀ ଅବସରରେ ଅତିଥିଗଣ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଅତିଥିଗଣ ସମଗ୍ର ବିଶ୍ୱ ତଥା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କନ୍ୟା ସନ୍ତାନଙ୍କ ପ୍ରତି ପିତାମାତା, ଅଭିଭାବକ ତଥା ସମାଜର କଳୁଷିତ ହୀନ ମାନ୍ୟତା ଉପରେ ଆଲୋକପାତ କରି କ୍ଷୋଭ ପ୍ରକାଶ କରିଥିଲେ। ଦେଶ ସ୍ୱାଧୀନତାର ଅନେକ ବର୍ଷ ବିତି ଯାଇଥିଲେ ସୁଦ୍ଧା କନ୍ୟା ସନ୍ତାନମାନେ ଅପପୁଷ୍ଟି, ଶିକ୍ଷାର ଅଭାବ, ଯୋଜନାର ଅପହଞ୍ଚ, ନିର୍ଯାତନାର ଶିକାର, ଆଇନଗତ ସହଯୋଗ ଓ ସବୁ କ୍ଷେତ୍ରରେ ଆଜି ବି ଅବହେଳିତ ଓ ଶୋଷଣର ଶିକାର ହେଉଥିବା ଦୃଷ୍ଟାନ୍ତମାନ ପ୍ରଦାନ କରିଥିଲେ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।